କ'ଣ ଭାଇ? ହଁ, କାହିଁକି ମୋ ରାସ୍ତା ଜଗିଲ କହୁନ?
ମତେ ତମକୁ ଗୋଟେ କଥା କହିବାର ଅଛି ଆଦ୍ୟା।
କ'ଣ କହିଲ? ଆଦ୍ୟା?
ହଁ, ଆଦ୍ୟା।
ଲାଗୁଛି କାଲିର ଭାଙ୍ଗ ନିଶାଟା ତମ ମୁଣ୍ଡରୁ ଏପର୍ଯ୍ୟନ୍ତ ଉତୁରିନି ବୋଧେ, ନାଇଁ? ତମକୁ କେତେ ଥର କହିସାରିଲିଣି ମୁଁ ଆଦ୍ୟା ନୁହେଁ, ମୁଁ ହେଲି ରୋଶନୀ। ତ ପୁଣି ସେଇ ଗୋଟେ କଥାକୁ ବାର ବାର ତମେ କାହିଁକି ଦୋହରଉଛ? ହଁ, ଏକ୍ସକ୍ୟୁଜ ମି, ଶୁଣିପାରିଲ ତ? ତେଣୁ ଏବେ ଦୟାକରି ମତେ ମୋ ରାସ୍ତା ଛାଡ଼ ଆଉ ମତେ ଯିବା ପାଇଁ ଦିଅ।
ମୁଁ ତମକୁ କହୁଛି ନା, ମୋର ତମ ସହିତ ଗୋଟେ କଥା ହବାର ଅଛି।
ଆରେ, ମୁଁ ବି ତ ତମକୁ କହିସାରିଛି ନା। ତମର ପ୍ରୋବ୍ଲେମଟା କ'ଣ? କାହିଁକି ମତେ ବାରମ୍ବାର ଏମିତି ହଇରାଣ କରୁଛ? ହଁ, ଛାଡ଼।
ଆଦ୍ୟା, ମତେ ଏମିତି ଅବସ୍ଥାରେ ଦେଖି ତମକୁ କଣ ଖୁସି ମିଳୁଛି? ହଁ, କାହିଁକି ମତେ ଏତେ କଷ୍ଟ ଦଉଛ? କାହିଁକି ଏତେ ଛଟପଟ କରୁଛ ମତେ?
ମୁଁ ଆଦ୍ୟା ନୁହେଁ।
ତମର ପ୍ରତି କଥା, ପ୍ରତି ଚାଲିଚଳନରେ ମତେ ମୋ ଆଦ୍ୟା ନଜର ଆସୁଛନ୍ତି, ଆଉ ମୋର ପୁରା ବିଶ୍ୱାସ ତମେ ହିଁ ମୋ ଆଦ୍ୟା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ଏ କଥାକୁ କାହିଁକି ମିଛ ପ୍ରମାଣିତ କରିବା ପାଇଁ ଲାଗି ପଡ଼ିଛ?
ପ୍ରକୃତ ସତ କଥା ହେଲା ତମେ ହିଁ ବହୁତ ବଡ଼ ମିଛୁଆ ଅଂଶ ପଟ୍ଟନାୟକ। ଏଇ କଥାଟା ତମ ମୁଣ୍ଡରେ ପଶୁନି କାହିଁକି ଯେ ତମ ସ୍ତ୍ରୀ ଆଦ୍ୟା କେବେଠାରୁ ଏ ଦୁନିଆକୁ ଟାଟା ବାଏ ବାଏ କରିକି ଯାଇସାରିଲାଣି? ସେଥିପାଇଁ ପ୍ଲିଜ ଦୟାକରି ମତେ ଏଠୁ ଯିବା ପାଇଁ ଦିଅ ଆଉ ମତେ ନିଜର ସ୍ତ୍ରୀ ବୋଲି ଭାବିବା ବନ୍ଦ କର, କାରଣ ମୁଁ ହେଲି ରାଜବୀର ଦାସଙ୍କ ସ୍ତ୍ରୀ ରୋଶନୀ। ରୋଶନୀ ମୁଁ।
ଆରେ, ମୁଁ ଗୋଟେ କଥା ବୁଝିପାରୁନି, ତମକୁ ଏ କଥା କାହିଁକି ଦେଖାଯାଉନି ଯେ ସେ ଲୋକ ତମକୁ ଧୋକା ଦଉଛି? ତମର ସ୍ମରଣ ଶକ୍ତି ହଜିଯାଇଛି, ତାର ଫାଇଦା ଉଠେଇ ସେ ତମକୁ ବୋକା ବନଉଛି।
ଏସବୁ ମିଛ।
ମିଛ ନୁହେଁ ଆଦ୍ୟା, ଏଇଟା ହିଁ ସତ। ମୁଁ ତମକୁ ଆରମ୍ଭରୁ କହିଛି ଆଉ ଆଜି ପୁଣି ଥରେ କହୁଛି, ତମର ଆଉ ଆଦ୍ୟାଙ୍କର ଆକ୍ସିଡେଣ୍ଟ ଗୋଟାଏ ଦିନରେ ହେଇଥିଲା। ହୁଏତ ସମସ୍ତେ ମାନି ନେଇଛନ୍ତି ଯେ ମୋ ଆଦ୍ୟା ମତେ ଛାଡ଼ିକି ବହୁତ ଦୂରକୁ ଚାଲି ଯାଇଛନ୍ତି, କିନ୍ତୁ ମୋ ହୃଦୟ ଆଜି ପର୍ଯ୍ୟନ୍ତ ଏ କଥାକୁ ସ୍ୱୀକାର କରିପାରିନି ଯେ ମୋ ଜୀବନ, ମୋ ପ୍ରେମ ଆଦ୍ୟା ମତେ ଛାଡ଼ିକି କେବେ ଦୂରେଇ ରହିପାରିବେ। ହୁଏତ ସେଇଥିପାଇଁ ମୋ ଭାଗ୍ୟ ତମକୁ ଆଜି ପୁଣି ଥରେ ମୋ ଜୀବନକୁ ନେଇ ଆସିছে।
ଦେଖ, ତମର ଏଇ ଫିଲ୍ମି କାହାଣୀ ଉପରେ ମତେ ଟିକେ ବି ବିଶ୍ୱାସ ନାହିଁ, ତେଣୁ ଦୟାକରି ଉଠ ମୋ ସାମ୍ନାରୁ ଆଉ ମତେ ଯିବା ପାଇଁ ଦିଅ।
ମୋ କଥାକୁ ବିଶ୍ୱାସ କର ରୋଶନୀ, ଏ ଘର, ଆମ ଅନି ଆନିଆ, ଏ ସବୁ କିଛି ତମର, ଆଉ ମୁଁ ତମର ଅଂଶ, ତମ ଅଂଶ ମୁଁ ଆଦ୍ୟା। ପ୍ଲିଜ ଆଦ୍ୟା, ତମେ ଆମ ବିଷୟରେ ସବୁ କିଛି ମନେ ପକେଇବାକୁ ଚେଷ୍ଟା କର ପ୍ଲିଜ। ନା ଆଦ୍ୟା, କିଛି ତ ମନେ ପଡୁଥିବ, କିଛି ଅନୁଭବ, କିଛି ମୁହୂର୍ତ୍ତ, କିଛି ବି। ଆଦ୍ୟା ପ୍ଲିଜ। ଆରେ, ମୁଁ ବୁଝିପାରୁନି, ତମ ସାମ୍ନାରେ ତମ ସ୍ୱାମୀ, ତମ ଘର, ପରିବାର, ତମ ସନ୍ତାନ ସମସ୍ତେ ଥାଉ ଥାଉ ତମେ ସେ ପରପୁରୁଷ ସହିତ କଣ କରୁଛ ଆଉ କାହିଁକି ଅଛ ତା ସାଙ୍ଗରେ?
ବାସ୍, ବହୁତ ହେଇଗଲା ଅଂଶ ପଟ୍ଟନାୟକ।
କ'ଣ ରୋଶନୀ, ଏ ଲୋକ କ'ଣ ତମକୁ ପୁଣି ଥରେ ହଇରାଣ କରୁଛନ୍ତି?
ରୁହ ରାଜବୀର,